ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ଗୋଟେ ଏଇ ଯେଉଁ ବାହାରେ ମେଘୁଆ ମେଘୁଆ ପାଗ, ଟିକେ ଟିକେ ଝିପି ଝିପି ବର୍ଷା ହେଉଛି, ପଣସର ବାସ୍ନା ବହୁତ ଜାଗାରେ ଆସୁନାହିଁ, କିନ୍ତୁ ପଣସର ବାସ୍ନା ଏଇ ସମୟରେ ଆସେ, ପାଚିଲା ଆମ୍ବର ବାସ୍ନା ଆସେ। ଓଡ଼ିଆ ଲୋକମାନେ ସବୁ ଘର ଭିତରେ ପିଣ୍ଡାରେ ବସିକି ମଉଜ କରନ୍ତି ଏବଂ ଯେଉଁ ମଉଜ କରନ୍ତି ତାକୁ ରଜ ବୋଲି କହନ୍ତି। ତ ଆଜି ପହିଲି ରଜରେ ଏଇ ବିଷୟ ଯଦି ସକାଳୁ ହେଇଥିଲେ ଟିକେ ମଜା ଲାଗିଥାନ୍ତା, କିନ୍ତୁ କ୍ଲାସ୍ ଟାଇମ୍ ତ ଆମେ ଚେଞ୍ଜ କରିଦେଇଛେ। ତ ରଜ ହେଉଛି ଆଜିର ବିଷୟବସ୍ତୁ। ଆମର ରୂପସାଗର ଭାଇ ସିଏ ଆଜି ମୋତେ କହିଲେ ଯେ ସାର୍, ଗୋଟେ କବିତା ମୁଁ ଲେଖିଛି ଟିକେ ରଜ ପାଇଁ, ଆପଣ ଟିକେ ପଢ଼ିକି ଶୁଣେଇଦେଲେ ମୁଁ ଖୁସି ହେବି। ତ ସର୍ବପ୍ରଥମେ ଗୋଟେ ମଜାଳିଆ କଥାରୁ, କବିତାରୁ ଗୋଟେ ମୁଡ୍ ଆରମ୍ଭ କରିବା, ତାପରେ ପାଠ ଉପରକୁ ଯିବା। ଆରେ ବନସ୍ତେ ଡାକିଲା ଗଜ, କରୋନାରେ ଥର ଆସିଛି ରଜ, ଆସିଛି ରଜଲ ଘର ଭିତରେ ମଉଜ। ଆମ ସେ ଗଣିଆ ଭାଇ ମାଧବ, ଇରେ ଭାଇ ଗଣିଆ ଭାଇ ମାଧବ, ଓଠରେ ଲିପଷ୍ଟିକ୍ କାଇଁ ମାଖିବ, କାଇଁ ମାଖିବ ଲୋ, ମାସ୍କରେ ଢାଙ୍କି ଯିବ। ସେ ମାମୁଁର ୱାଇଫି ମାଇଁ ଖାଲି ଡିପିରେ ମୋ ଫଟୋ ଟିକେ ଅପଲୋଡ଼ ପାଇଁ, ଅପଲୋଡ଼ ପାଇଁ ଲୋ ମେକଅପ୍ ମାରେ ଲୁଚେଇ। ଟୁଆର ଭଉଣୀ ଟୁଇଁ, ଆହା ଭାରି ଦାମିକା କଥା ଲେଖିଦେଇଛନ୍ତି, ଆମେ ଜାଣିନଥିଲୁ ଟୁଆର ଭାଇ ଭଉଣୀ ଟୁଇଁ ବୋଲି। ଟୁଆର ଭଉଣୀ ଟୁଇଁ, ପଡ଼ିଶା ଘରୁ ଡାକରା ଆସୁ ତ ନାହିଁ, ଯଦି ବି ଆସୁଛି ପିଣ୍ଡାରୁ ମୁହଁ ଚାହାଁ ଚୁଇଁ। କଳା କଳା ଜାମୁ କୋଳି, ପୁରା ଗାଉଁଲି ଶବ୍ଦକୁ ପ୍ରୟୋଗ କରିଛନ୍ତି, ଭଲ ଲାଗୁଛି। ଏଇଆ ହେଉଛି ଆକ୍ଚୁଆଲି ଆମ ରଜ ଗୀତର ମଜା। କଳା କଳା ଜାମୁ କୋଳି, ମୋ ଘର ପିଣ୍ଡାରେ ମୁଁ ବାନ୍ଧିଛି ଦୋଳି। ଡେଫିନେଟଲି କରୋନା, ବାହାରକୁ ଯାଇ ହେବନି। ବାନ୍ଧିଛି ଦୋଳି, ମୁଁ ଏକା ଛିଣ୍ଡେଇବି ଖେଳି, ଆଉ ତ କେହି ନାହାନ୍ତି ଆଉ କ'ଣ। ହାଏ ମୋ ଗୋକୁଳି ଭାଇ, ରଜପାନ ଖଣ୍ଡେ ମୋତେ ଦବ କି ନାହିଁ? ଚମତ୍କାର କଥାଟେ ଗୋଟେ। ଆମ ଓଡ଼ିଆ ରଜରେ ଗୋଟେ ପ୍ରୀତି ଉପହାର ହିସାବରେ ରଜରେ ରଜପାନ ଦିଆଯାଏ, ଯେଉଁଥିରେ ବହୁତ ଲୋକଙ୍କର ପ୍ରେମିକ ପ୍ରେମିକାଙ୍କର ପ୍ରେମ ବି ଆରମ୍ଭ ହୋଇଯାଏ। ତ ହାୟ ମୋ ଗୋକୁଳି ଭାଇ, ରଜପାନ ଖଣ୍ଡେ ମୋତେ ଦବ କି ନାହିଁ, ଦବ କି ନାହିଁ ବା ହ୍ୱାଟ୍ସଆପ୍ରେ ଦବ ପଠେଇ। ଯେମିତି ଏବେ ଭଉଣୀ ରାକ୍ଷୀ ପଠେଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ, ସେମିତି କାଳେ ପଠେଇଦେବେ। ବର୍ଷାରେ ମୁଁ ଜୁଡ଼ୁ ବୁଡ଼ୁ, ହାୟ ରେ କରୋନା ତୋ ବଂଶ ବୁଡ଼ୁ। ବୋଲ ଆନନ୍ଦ ଏକବାର ହରି ବୋଲ। ବଢ଼ିଆ କଥାଟେ କହିଛନ୍ତି। ବର୍ଷାରେ ମୁଁ ଜୁଡ଼ୁ ବୁଡ଼ୁ, ହାୟ ରେ କରୋନା ତୋ ବଂଶ ବୁଡ଼ୁ, ମୋ ରଜ ଖାଇଲୁ ତୁ ତ ଉପରେ ଚଡ଼କ ପଡ଼ୁ। ଅଧମ ରୂପ ସାଗର କହ, ମୋତେ ଲାଗିଲା ଯେମିତି ଗୋଟେ କାହା ଗୋଟେ ଆଗରୁ ଲେଖୁଥିଲେ ଯେ ଲାଷ୍ଟକୁ କବିଙ୍କ ନାଁ। ଅଧମ ରୂପ ସାଗର ଲେଖିଦେଲି ରଜ କଥା ମୋ ଓକାତର, ମୋ ଓକାତର ମାନେ ତାଙ୍କ ଷ୍ଟାଣ୍ଡାର୍ଡ଼ରେ ଲେଖିଛନ୍ତି। ଦୋଷ ଧରିବେନି ଆପଣ କ୍ଷମା ସାଗର। ହଁ ମ, ଯାହା ଯୁଗ କାଳ ଦେଖିକି ଲେଖିଛନ୍ତି। ତ ଯାହା ବି ହଉ, ଗୋଟେ ଭାବିଚିନ୍ତି ଗୋଟେ ରଜ ଉପରେ ଗୋଟେ ଟ୍ରେଣ୍ଡି, ପୁରୁଣା ରଜକୁ ଏବେକା ରଜ ସହିତ ଗୋଟେ ମର୍ଜ କରିକି ଯୁଗଳବନ୍ଦୀ କରିକି ଲେଖିଛନ୍ତି, ଭଲ ଲାଗିଲା। ତେବେ ଘଟଣା ଉପରକୁ ଆସିବା। ତ ଆଜି ହେଉଛି ବିଷୟ ରଜ। ଆକ୍ଚୁଆଲି ଆମ ୟୁପି ସ୍କୁଲରେ ପାଠ ପଢ଼ିଲା ବେଳେ କିମ୍ବା ବର୍ଣ୍ଣବୋଧରେ ଆପଣ ଶୁଣିଥିବେ ଯେ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ତର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତାହେଲେ ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ ଯେଉଁ ରହିଲା, ଜ୍ୟେଷ୍ଠ ମାସ ଯେଉଁ ରହିଲା, ଇଏ ଜ୍ୟେଷ୍ଠ ମାସ ସରୁଥିବ, ଆଷାଢ଼ ମାସ ଆରମ୍ଭ ହେଉଥିବ। ଏଇ ଯେଉଁ ଯୁଗଳବନ୍ଦୀ ପିରିୟଡ଼ଟାକୁ କୁହାଯାଏ ରଜ ପର୍ବ। ବୁଝିପାରିଲେ କାହିଁକି କୁହାଯାଏ ରଜ ପର୍ବ? ତାକୁ ନାଁ ଦିଆହେଇଛି ଯେ ଆକ୍ଚୁଆଲି ଖରା କଟୁଥିବ, ବର୍ଷା ଆସୁଥିବ। ଇଏ ଯେଉଁ ବିଜ୍ଞାନ ସମ୍ମତ କଥାଟା ମୁଁ ଆଗେ କହିଦିଏ, ତାପରେ ଆମେ ଟ୍ରାଡ଼ିସନାଲ୍ କଥାକୁ ଯିବା। ଯେ ଇଏ ଯେଉଁ ଖରାରେ ଏ ବିଲ ପୁରା ଶୁଖିକି ଟାଁ ଟାଁ ହେଇଯାଇଥାଏ। ଆମେ ଯେହେତୁ କୃଷି ପ୍ରଧାନ ରାଜ୍ୟ ଗୋଟେ ଓଡ଼ିଶା, ତ ବିଲ ପୁରା ଶୁଖି ଯାଇଥାଏ। ଠିକ୍ ଏକ୍ଜାକ୍ଟ ଗୋଟେ ଆଉ ଗୋଟେ ଏଇଠି ଭଲ କଥାଟେ କହିଦେଉଛି ଯେ ଭାରତ ଭିତରେ ଯେତେ ରାଜ୍ୟ ଅଛି, କେବଳ ଗୋଟେ ରାଜ୍ୟ ହେଉଛି ଓଡ଼ିଶା। ମନେ ରଖିଥାନ୍ତୁ, ଆମ ରାଜ୍ୟ ଆମେ ଗର୍ବ କରିବା କଥା। ଏ ରାଜ୍ୟରେ କେବଳ ଓଡ଼ିଶାରେ ଛଅଟା ଋତୁର ଅନୁଭବ କରିହୁଏ। ଛଅଟା ଋତୁ ଯେଉଁ ଅଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ ଯେଉଁ ଛଅ ଋତୁ ଏଇ ଓଡ଼ିଶାରେ ହିଁ କେବଳ ଅନୁଭୂତ କରିବେ। ଏବଂ ଏକ୍ଜାକ୍ଟ ଟାଇମ୍ ଆପଣ ଦେଖିବେ ଯେ ଦୁର୍ଗା ପୂଜା ଆସିବ ଓଡ଼ିଶାରେ, ଦେଖିବେ କାଶତଣ୍ଡି ଫୁଲର ବାସ୍ନା, ଯେଉଁ ବଉଳ ଫୁଲର ବାସ୍ନା ଆପଣଙ୍କୁ ଜଣେଇଦେବ ଯେ ମା ଦୁର୍ଗା ଏବେ ଆସୁଛନ୍ତି, ପାର୍ବଣ ଋତୁ ଆସିଗଲା। ଦେଖିବେ ହଠାତ୍ ଶୀତ ଶୀତ ଟିକେ କାଲୁଆ କାଲୁଆ ଖରା ଆସୁଥିବ, ଚାରିଆଡ଼େ ମାନେ ପତ୍ର ପୁଷ୍ପ ଭିତରେ ଗୋଟେ ଶୁଖା ଶୁଖା ଭିତରେ ମୁଡ୍ ଭିତରେ ଗୋଟେ ଏଇଭଳିଆ ଯେଉଁ ବସନ୍ତ ଋତୁ, ସେଇ ସମୟରେ ଫଗୁଣ ମାସ ଦେଖିବେ, ଆପଣଙ୍କୁ ଲାଗିବ କାହିଁ ଟିକେ ହୋଲି ହୋଲି ଲାଗିଲାଣି, ଦୋଳ ଫଳ ଆସିବ କି, ଗୋଟେ ପବନର ବାସ୍ନା ଯେଉଁଟା କେବଳ ଓଡ଼ିଶାରେ ଅନୁଭୂତ ହୁଏ। ନହେଲେ କାଶ୍ମୀରରେ ବରଫ ପଡ଼ୁଛି, ଖରା ନାହିଁ। ଚେନ୍ନାଇକି ଯିବେ, ସେଠି ଶୀତ ବସ୍ତ୍ର ନାହିଁ। ଆଉ ଗୋଟେ କେଉଁଠିକି ଯିବେ, ଯଦି ବର୍ଷା ହେଉଛି ତ ହେଉଛି। ଦିଲ୍ଲୀରେ ଦେଖିବେ ବର୍ଷରେ 5 ଦିନ ଖଣ୍ଡେ ବୋଧେ ବର୍ଷା ହୁଏ। ତେଣୁ ତାଙ୍କର ଶ୍ରାବଣଟାକୁ ପ୍ରେମ ଋତୁ କହନ୍ତି। ମାନେ କେତେବେଳେ 2-4 ଦିନ ଯଦି ବର୍ଷା ଫର୍ଷା ହେଇଗଲା, ତାଙ୍କର ବହୁତ ଖୁସି, ଦାଣ୍ଡରେ ଆସିକି ଓଦା ହେବେ। କିନ୍ତୁ ଓଡ଼ିଶାରେ 6 ଋତୁର ଅନୁଭବ ହୁଏ ଏବଂ ମାର୍ଜିନ୍ ଭାବରେ ରଜ ଏକ୍ଜାକ୍ଟ ଗୋଟେ ସମୟ ଜୁନ୍ ମାସ 14 ତାରିଖ। ମନେ ରଖିଥାନ୍ତୁ, ଜୁନ୍ 14 ତାରିଖ ଇଏ ହେଉଛି ରଜର ଡେଟ୍। ତିନିଟା ପର୍ବ, 12 ମାସରେ 13 ପର୍ବ ଭିତରୁ ତିନିଟା ପର୍ବ ମନେ ରଖିଥାନ୍ତୁ। ଜୁନ୍ 14ରେ ହେଉଛି ରଜ, ଜାନୁଆରୀ 14ରେ ହେଉଛି ମକର। ସେତେବେଳେ ଉତ୍ତରାୟଣ ହୁଅନ୍ତି, ମାନେ ସୂର୍ଯ୍ୟଙ୍କର ତାପ ବଢ଼ିବା ଆରମ୍ଭ ହୁଏ, ଯେଉଁଥିପାଇଁ ସେଇ ସମୟରେ ଜାନୁଆରୀରେ ମକର ପର୍ବ ପାଳନ କରାଯାଏ। କ'ଣ ହୁଏ? ଶୀତ କଟିବା ଲାଗି ବିଭିନ୍ନ ଜାଗାରେ ଯଜ୍ଞ କରାଯିବ, ହୋମ କରାଯିବ, ସବୁ ଧୁନି ଜଳାଯାଏ, ବାବାଜୀମାନେ ଋଷିମାନେ ବିଭିନ୍ନ ଜାଗାରେ କରନ୍ତି। ତ ଶୀତ କଟିକି ଖରା ଆସିବ, ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହେବ। ଜାନୁଆରୀ 14 ହେଉଛି ମକର। ଆଉ ଗୋଟେ ହେଉଛି ଏପ୍ରିଲ 14, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ବୈଶାଖ ପ୍ରଥମ ବୋଲି କୁହାଯାଏ। ଇଏ ହେଉଛି ଏପ୍ରିଲ 14, ହନୁମାନ ଜୟନ୍ତୀ ବୋଲି ବର୍ତ୍ତମାନ ଭାବିଥାନ୍ତୁ ହନୁମାନ ଜୟନ୍ତୀ। ତେଣୁ ଏଇ ଯେଉଁ ତିନିଟା ପର୍ବ 14 ତାରିଖ ଏକ୍ଜାକ୍ଟ ଦେଖିବେ, ଘଟଣା ଋତୁ ପରିବର୍ତ୍ତନ ଅନୁସାରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ପୁରାଣର ଆମ ଓଡ଼ିଶାର ବହୁତ ପୁରୁଣା ଲୋକ, ପ୍ରାଚୀନ ଲୋକମାନେ ଏଇ କଥାକୁ କରିଛନ୍ତି ଯେ ଯେତେବେଳେ ଜ୍ୟେଷ୍ଠ ଖରା ସରୁଥିବ ଏବଂ ବର୍ଷା ଆରମ୍ଭ ହେଉଥିବ, ଏକ୍ଜାକ୍ଟ ଟାଇମ୍ ଦେଖିବେ ଆମ ଓଡ଼ିଶାରେ 100 ବର୍ଷର ଯଦି ଆକଳନ ବି କରାଯାଏ, ମୋତେ ଲାଗୁଛି ବୋଧେ 95% ଠିକ୍ ଜୁନ୍ 10ରୁ 15 ଭିତରେ ଦେଖିବେ ଆମର ବର୍ଷା ହେବାଟା ହେବ। କାହିଁକି ନା ବର୍ଷାଟା ହେଲେ ଏଇ ଯେଉଁ ଶୁଖିଲା ମାଟି ଥାଏ, ଆମର ଯେଉଁ ଚାଷ ଭୂଇଁ ଶୁଖିଲା ଥାଏ, ତ 3-4 ଦିନ ବର୍ଷା ଫର୍ଷା ହେଇଗଲେ ସେ ମାଟିଟା ଟିକେ ଦପଦପିଆ ହେଇଯିବ। ତାପରେ ଚାଷବାସ କରିବା ପାଇଁ ଆରମ୍ଭ। ଆମ ଲୋକ ଅପେକ୍ଷା କରି ବସିଥାନ୍ତି, କାଳେ ବର୍ଷା ହେଲେ ସାଙ୍ଗେ ସାଙ୍ଗେ ବିଲକୁ ଧାଇଁବେ, ସେଇଟା ଚାଷ ପାଇଁ ଭଲ ହେବ ନାହିଁ। ଯେଉଁଥିପାଇଁ ଆମ ଓଡ଼ିଶାର ଧାର୍ମିକ ମତ ଅନୁସାରେ କୁହାଗଲା ଯେ ରଜ ପର୍ବ, ରଜ ଅର୍ଥ ଯେ ଯେଉଁଟା ଗୋଟେ ସ୍ତ୍ରୀ ଲୋକମାନଙ୍କର ଗୋଟେ ମାସିକ ଧର୍ମ ବୋଲି କହନ୍ତି, ଯେ ପୃଥିବୀକି ମାଆର ସମ୍ମାନ ଦିଆଯାଏ। ତେଣୁ ଆମର କୁହାଯାଏ ଯେ ସେଇ 3 ଦିନ ପୃଥିବୀ ରଜସ୍ୱଳା ଅଛି। ତେଣୁ ସେତିକି ଦିନ ଯେମିତି ଆମ ଘରେ ଦେଖିବେ, ଘରେ ସେମିତି କିଛି ହେଇଥିଲେ ଆମକୁ କୁହାଯାଏ ଯେ ଆମକୁ ଛୁଇଁବନି, ଆମେ ସେଇ ସମୟରେ ଅଶୌଚ, ମା ମାନେ, ଭଉଣୀମାନେ, ଭାଉଜମାନେ ଏମିତି କରନ୍ତି। ତ ସେଇଭଳିଆ ମାଆକୁ ସମ୍ମାନ ଦେଇକି ସମସ୍ତେ କହନ୍ତି ଯେ ବିଲକୁ କେହି ଯିବ ନାହିଁ, ମା ବର୍ତ୍ତମାନ ରଜସ୍ୱଳା ଅଛନ୍ତି, ତେଣୁ ସେଠି ଲଙ୍ଗଳ ଲାଗିବ ନାହିଁ, ମାନେ ଇଭିନ୍ ମାଟିକି କଷ୍ଟ ଲାଗିବନି। ଯେଉଁଥିପାଇଁ ଆମର ଝିଅମାନଙ୍କୁ କୁହାଯାଏ ଯେ କଦଳୀ ପାଟୁଆ, ଗୁଆର ଯେଉଁ ଖୋଳପା, ତାକୁ ପାଦରେ ପିନ୍ଧିକି ବୁଲନ୍ତି। କାରଣ ରଜକୁ ସେଲିବ୍ରେସନ୍ ପାଇଁ ତାର ବହୁତ ଦିଗ ରଜ ପାଳନର। ପ୍ରଥମ କଥାଟି ହେଉଛି ଚାଷବାସ ଦୃଷ୍ଟିରୁ ବହୁତ ଠିକ୍। 3-4 ଦିନ ପରେ ଜମି ଟିକେ ହୁସୁହୁସିଆ ହେଇଗଲେ ତେଣିକି ହଳ ଲଙ୍ଗଳ କରିକି ଚାଷ ହେବ। ଯେଉଁଥିପାଇଁ ଆମେ 3 ଦିନ ରଜ ପାଳନ କରନ୍ତି। ପ୍ରଥମ 3 ଦିନ ଧରାଯାଉ, ଏକ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଆମେ ଏଇ ତିନିଟାକୁ ଜାଣିଛୁ। କିନ୍ତୁ ସତ କଥାଟା ହେଉଛି 12 ନମ୍ବର ଧରାଯାଉ 12, ଏଇଟା ହେଉଛି 12, ଏଇଟା ହେଉଛି 13, ଏଇଟା ହେଉଛି 14, ଇଏ ହେଉଛି 15, ଆହୁରି ଗୋଟେ ଅଛି 16। ଏଇ ଯେଉଁ ଏତିକି ଦିନ, 5 ଦିନ, ଏଇ ଦିଟାକୁ କହନ୍ତି ସଜବାଜ। ମାନେ ରଜ ପାଇଁ ଯେ ଯେହେତୁ ଝିଅ ଏଇ 3 ଦିନ କି ଝିଅଙ୍କୁ, ଆମର ଝିଅଙ୍କୁ ମାଆର ସମ୍ମାନ ଦିଆଯାଏ, ତେଣୁ ଝିଅମାନଙ୍କୁ କୁହାଯାଏ ତମେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପାଧେଇକି ପୁରା ଚହଟ ଚିକଣ ହେଇକି ଯେତେ ସଜମଜ ହେବା କଥା ଯାହା କରିବ, ସୂର୍ଯ୍ୟ ବାହାରିବା ପୂର୍ବରୁ କରିକି ଘରୁ ବାହାରିକି ପଳେଇବ। ସନ୍ଧ୍ୟାବେଳେ ସାହି ପଡ଼ିଶା ଘର ବୁଲିବ, ପିଠାପଣା ଖାଇବ, ଦୋଳି ଫୋଳି ଗାଇବ। ମାନେ ସେତେବେଳେ ବି ଝିଅମାନଙ୍କୁ କେତେ ସ୍ୱାଧୀନତା କଥା ଚିନ୍ତା କରାଯାଇଛି ଯେ ଝିଅମାନେ ବି ସ୍ୱାଧୀନ ଭାବରେ ବୁଲିବେ। ଏବଂ ଆଉ ଗୋଟେ କଥାଟେ ଏଇ ଜାଗାରେ କହିବା ଲାଗି ଚାହିଁବି ଯେ ରଜ ପର୍ବଟା କାହିଁକି, ସେଟା କହିବି, ଏଇଟା ସେକେଣ୍ଡ କହିସାରେ। ଇଏ ହେଉଛି ସଜବାଜ। ଏଇ ଦିନ ଝିଅ ଟିକେ ଚୁଟି ଷ୍ଟ୍ରେଟନିଂ କରିଦେବେ, ଟିକେ ଫେସିଆଲ କରିଦେବେ, ଟିକେ ଅଳତା ଲଗେଇଦେବେ, ଟିକେ ମେହେନ୍ଦି ଲଗେଇଦେବେ। ଆଉ ସକାଳୁ ଗାଧେଇ ପାଧେଇକି 13 ତାରିଖ ଦିନ ହେଉଛି ପହିଲି ରଜ, ସବୁ ବାହାରି ଯିବେ, ପିଠାପଣା। ଇଲୋ ଟୁନି, ତମ ଘରେ କ'ଣ ପିଠା କରିଛ? ନା, ଆମର ଆଜି ମଣ୍ଡା ହେଇଛି। ନା ହଁ ହେଲା, ଆମ ଘରେ ତ ହେଇଥିଲା, ମୁଁ ଭଲ ଲାଗୁନି। ଆମ ତମର କେଉଁ ପୁର ଦେଇଛ? ନା, ଆମର ଏଇ ଯେଉଁ ବିରି ପୁର ଦେଇଛି। ନା, ଆମର ପରା ନଡ଼ିଆ ପୁର। ନା, ତ ଚାଲୁ ତମ ଘରେ ଖାଇବା। ସିଏ ପଳେଇ ଆଇଲେ, ସେଠି ଆଉ ତିନି ଝିଅ ରୁଣ୍ଡ ହେଇଯିବେ ସେଇଠି। ତାପରେ ପାନ ଫାନ ଟିକେ ଖିଆଖି ହେଇଯିବ, ଭାଉଜମାନଙ୍କ ସାଙ୍ଗେ ଟିକେ ମଜା ଥଟ୍ଟା ଲାଗିବେ। ପୁଣି ପଳେଇ ଆସିବେ ତା ଘରକୁ, ଆ ଘରକୁ ହେଇକି ସେ ସନ୍ଧ୍ୟା ଯାଏଁ ଖେଳିକି ସୂର୍ଯ୍ୟ ବୁଡ଼ିଲା ପରେ ଘରକୁ ଯିବେ। ତ ଇଏ ହେଉଛି ପହିଲି ରଜ। ତାପରଟା ହେଉଛି ରଜ ସଂକ୍ରାନ୍ତି। 14 ସଂକ୍ରାନ୍ତିଟାକୁ ମିଥୁନ ସଂକ୍ରାନ୍ତି କହନ୍ତି, ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ବୋଲି ତା ନାଁ ଦିଆଯାଏ। ତାପରଟାକୁ କୁହନ୍ତି ଶେଷ ରଜ ବା ଭୂମି ଦହନ ବୋଲି କୁହାଯାଏ ଆକୁ, ବୁଝିପାରିଲେ ତ? ଭୂମି ଦହନେ। ତାପରେ ଏଇ ଯେଉଁ 5 ନମ୍ବର ଦିନଟା, ସେଇଟା ବସୁମତୀ ସ୍ନାନ ହେଲା। ତାମାନେ ମା ଆମର ଶୌଚ ହେଇଗଲା, ସମ୍ପୂର୍ଣ୍ଣ ସଫାସୁତୁରା ହେଇଗଲେ, ତାପରେ ଆରମ୍ଭ ହେବ ଚାଷବାସ କାମ। ତେଣୁ ଆମ କଲଚରରେ ଆମ ମାଟିକି ଯିଏ ଆମକୁ ଖାଦ୍ୟ ଦେଉଛି, ଯିଏ ଆମକୁ କ୍ଷୀର ଦେଉଛି, ଆମେ ତାକୁ ମା କହୁଛୁ। ସେମିତି ଯେଉଁ ମାଟି ଆମକୁ ଖାଦ୍ୟ ଦେଉଛି, ଆମ ପେଟ କଥା ଚିନ୍ତା କରୁଛି, ତାକୁ ଆମେ ମାଆର ସମ୍ମାନ ଦେଉ। ସାରା ଭାରତରେ କେବଳ ଗୋଟିଏ ରାଜ୍ୟ ଓଡ଼ିଶାରେ ଯାହାକୁ ଏଇ ରଜ ପର୍ବ ପାଳନ କରାଯାଏ। ଏହା ଆମ ଓଡ଼ିଶାର ଏକ ନିହାତି ନିଜସ୍ୱ ପର୍ବ। ଇଏ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ, ଆଉ ଗୋଟେ ଖୁଦୁରୁକୁଣୀ ଗୋଟେ, ଏଗୁଡ଼ା ଆମ ନିଜର ପର୍ବ। ତ ରଜ ପର୍ବ ପାଳନର ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆମ ସଂସ୍କୃତି ସବୁବେଳେ ସମସ୍ତଙ୍କ କଥା ଚିନ୍ତା କରୁଛି। ମନେ ରଖିଥାନ୍ତୁ ଯେ ଦେଖିବେ, କହନ୍ତି ଯେ ବର୍ଷରେ 2 ରାତି ତୁମେ ନିହାତି ଅନିଦ୍ରା, ସାଇନ୍ସ ବିଜ୍ଞାନ ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ 2 ରାତି ଅନିଦ୍ରା ଏବଂ 2 ରାତି ଅନିଦ୍ରା ରହିବ ଆଉ 2 ଦିନ ଉପବାସ କରିବା କଥା 365 ଦିନରେ। ଦେଖିବେ, ସବୁ ପ୍ରଫେସନ୍ ପାଇଁ ଆମ ଧର୍ମରେ ରଖାହେଇଛି ଯେ 2 ଦିନ ଉପବାସ, ଦୀପାବଳି ଗୋଟେ ରାତି ଅନିଦ୍ରା ହେବା କଥା, ଆଉ ଗୋଟେ ହେଉଛି ଜାଗର। ସେମିତି ଦେଖିବେ, ଯିଏ ଦୋକାନ କରିଥିବେ ତାଙ୍କର ଦୋକାନ ପୂଜା ଗୋଟେ କରୁଥିବେ, ତାପରେ ଆଉ ଗୋଟେ ପର୍ବ ନିଶ୍ଚିତ ଥିବ। ତେଣୁ 2 ଦିନ ରାତି ଅନିଦ୍ରା ହେବା କଥା ଏବଂ 2 ଦିନ ଉପବାସ କରିବା କଥା। ତ ସେଇ ଦୃଷ୍ଟିରୁ ଆମ ଧର୍ମ ସମସ୍ତଙ୍କ ପାଇଁ ଚିନ୍ତା କରିଛି। ମୋତେ ଲାଗେ, ଯଦି ଆପଣଙ୍କୁ ମୁଁ ପଚାରିବି ଯେ ଆଚ୍ଛା, ଆମ ସଂସ୍କୃତିରେ କ'ଣ ଗୋଟେ ଏମିତି ପର୍ବ ଅଛି କହିଲ, ଯେମିତି ଯୁବକ ଏବଂ ଯୁବତୀଙ୍କ ପାଇଁ ସେଇଟା ତିଆରି ହେଇଥିବ କେବଳ ପର୍ଟିକୁଲାର ତା ପାଇଁ, ଆପଣଙ୍କ ଭିତରେ ଧଡ଼ିକି ଇଂଲିଶରେ ଗୋଟେ ପଳେଇ ଆସିବ ଭାଲେଣ୍ଟାଇନ୍ ଡେ। କିନ୍ତୁ ଆମର ମୋତେ ଲାଗେ ଯେ ଆମର ଦୁଇଟା ପର୍ବ ହେଉଛି, ଗୋଟେ ହେଉଛି ରଜ ପର୍ବ, ଯେଉଁଥିରେ ଝିଅମାନେ ବିଭିନ୍ନ ପ୍ରକାର ସଜମନ୍ଦ ହେଇକି ଗାଁକୁ ଦୋଳି ଝୁଲିବା ପାଇଁ ଯିବେ। ସେଠି ଦୋଳି କରିବା ଲାଗି ତାଙ୍କ ଭାଇମାନେ ଥିବେ, ଗାଁର ସାହି ଭାଇ, ଗାଁର ଯୁବକମାନେ ଥିବେ। ସେଇମାନଙ୍କ ଭିତରେ ଗୋଟେ ରଜ ପାନ ଦିଆଯାଏ, ପ୍ରୀତି ଉପହାର କହିଲି ଯେ ଦିଅରମାନେ ଭାଉଜକୁ ଦେବେ, ଭାଉଜ ଦିଅରକୁ ଦେବେ, ଯିଏ ଯାହାକୁ ଟିକେ ଭଲ ସମ୍ପର୍କ ଥିବ ତାଙ୍କ ଭିତରେ ପାନ ଦିଆ ନିଆ ହୁଏ। ସେଇ ଭିତରେ I love you ବି କୁହାକୁହି ହେଇଯାଏ। ତାମାନେ ଆମ ରଜରେ ଯୁବ ତ ଇଏ ଝିଅ ପିଲାମାନେ ପୁଚି ଖେଳିବେ, ଲଡ଼ୁ ଖେଳିବେ, ଲୁଡ଼ୁ ଖେଳିବେ, ତ ଟୋକାମାନେ ଯାଇ କବାଡ଼ି ଖେଳିବେ, ଆଉ ଟିକେ ଗୋଟେ ଯେଉଁଗୁଡ଼ା ସବୁ ମାନେ ଚିତ୍ତାକର୍ଷକ ଖେଳ। ଗୋଟେ ପର୍ବ ଆମେ ସେଲିବ୍ରେସନ୍ କରିବା ଆମର ଚାଷବାସକୁ। ଆମେ ବିଲକୁ ଯିବାନି, ଚାଷୀ ଲୋକ ବିଲକୁ ଯିବନି, କରିବ କ'ଣ? ମାନେ ଘରେ ପିଠାପଣା ଯାହା ମଣ୍ଡା ପିଠାଟେ ହେଇଥିବ କି ଗୋଟେ ପୋଡ଼ ପିଠାଟା ହେଇଥିବ, ବିଭିନ୍ନ ଲୋକଙ୍କ ଘରେ ବିଭିନ୍ନ ପ୍ରକାର ସମ୍ଭାର, ପିଠାର ସମ୍ଭାର କରିଦିଆଯାଏ ଏକଦମ। ତାପରେ ରଜ ପର୍ବ ହେଇ ସରିଯାଏ କି ଆମର ଗୋଟେ ପୁଣି ଚାଷବାସ ମନସ୍କ ହେଇଯାଆନ୍ତି ଲୋକ। ତ ଏଇ ଯେଉଁ ଯୁବକ ଯୁବତୀଙ୍କ ପାଇଁ ଗୋଟେ ରହିଲା ରଜ, ଆଉ ଗୋଟେ ରହିଲା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ମାନେ କୁମାର ଏବଂ କୁମାରୀମାନଙ୍କର ପର୍ବ। ମୁଁ ଯେଉଁ ଏରିଆରେ ଜନ୍ମ ହେଇଛି, ବୋଧେ ଆମ ଏରିଆରେ କୁମାର ପୂର୍ଣ୍ଣିମା ହୁଏ, ମୁଁ ଜାଣିଛି ନୂଆ ସାର୍ଟ ପ୍ୟାଣ୍ଟ ହୁଏ। କିନ୍ତୁ ମୁଁ ଆସିକି ଭୁବନେଶ୍ୱର ପହଞ୍ଚିଲା ପରେ ମୁଁ ଦେଖିଲି ଯେ ବ୍ରହ୍ମପୁର ସାଇଡ଼୍ରେ, ଗଞ୍ଜାମ ସାଇଡ଼୍ରେ ସବୁଠାରୁ ବେଶୀ ଜୋର ହୁଏ କୁମାର ପୂର୍ଣ୍ଣମୀ। ମାନେ ମୁଁ ଶୁଣିଛି ରାତି ଯାକ ଟୋକାମାନେ ତାସ ଖେଳୁଥିବେ, ଜୁଆ ଖେଳ ହେଉଥିବ, ଧଣ୍ଡି ଖେଳ ହେଉଥିବ, ଝିଅମାନେ ବୁଲୁଥିବେ ସ୍ୱାଧୀନ ଭାବରେ। ତାମାନେ ସ୍ୱୟଂବର ପାଇଁ ଆମ ଧର୍ମ ବି ଚିନ୍ତା କରିଥିଲା ଯେ ଝିଅମାନେ ନିଜେ ବୁଲିକି ସେଦିନ ବାଛନ୍ତୁ ତୋଫା ଜହ୍ନରାତି। ତାମାନେ ଦେଶୀ ଷ୍ଟାଇଲରେ କହିବା ନେଇ ଗଲେ, ଅନ୍ଧାର ପଡ଼ିଆ ଆଡ଼ିକି ଦେଖା କରିବା ନେଇକି ଯିବ, ସାପ ବେଙ୍ଗ ଆସିଲେ ଦେଖାଯିବ। ପୁରା ଜହ୍ନରାତିରେ ପୁଅ ଝିଅଙ୍କୁ କୁହାଇ ତମେ ଯାଇକି ଦେଖା ସାକ୍ଷାତ କର, ଯଦି ମନରେ କିଛି କଥା ଅଛି କହିଦିଅ। ଇଏ ଏଡ଼େ ସୁନ୍ଦର ସୁନ୍ଦର ପର୍ବ, ଆମ ସ୍ୱୀକୃତି, ଆମ ସଂସ୍କୃତି, ଆମ ପରମ୍ପରାର ପର୍ବ ରଜ, କୁମାର ପୂର୍ଣ୍ଣିମା ଆମେ ନ ପାଳିକି ଇଏ ବଜରଙ୍ଗୀ ଦଳକୁ ଡରିକି ଆମେ ଯାଇକି ପାର୍କ ଭିତରେ ପ୍ରେମ କରୁଛୁ, ପୁଣି ତାହା ବି ଗୋଲାପ ଫୁଲ ଦେଉଛୁ ଭାଲେଣ୍ଟାଇନ୍ ଡେ। ଏଡ଼େ ସୁନ୍ଦର ସୁନ୍ଦର ଓଡ଼ିଶା କଲଚର, ଓଡ଼ିଶା ସଂସ୍କୃତି ଆମ ପାଇଁ ସଜେଇକି ରଖିଛି। ତ ଆଉ ଗୋଟେ କଥା କହିବି ଯେ ଖୁଦୁରୁକୁଣୀ ଦେଖିବେ ଝିଅମାନଙ୍କର ପର୍ବ, ରଜ ବି ଗୋଟେ ଝିଅମାନଙ୍କର ପର୍ବ। ତ କାହିଁକି ମୁଁ କହିଲି, ଆଚ୍ଛା, ଆପଣ ମାନେ ଭାବୁଥିବେ ଟୋକାମାନେ କ'ଣ ରଜରେ କିଛି କରିବେନି? ପ୍ରଶ୍ନ କମେଣ୍ଟରେ ଆସିଲାଣି, ମୁଁ ଦେଖୁଛି, ଭାଇ, ରଜରେ ଟୋକାମାନେ କ'ଣ କରନ୍ତି, ପୁଅମାନେ କ'ଣ କରନ୍ତି? ସେ ଝିଅ ଯେଉଁ ଦୋଳି ଝୁଲିବେ, ଦୋଳିଟା ବାନ୍ଧିବ କିଏ? ପ୍ରଥମ କାମ ଯୁବକମାନେ, ଉଦ୍ୟମୀ ଯୁବକମାନେ ତାଙ୍କ ଭଉଣୀମାନଙ୍କ ପାଇଁ କିମ୍ବା ଭଉଣୀ ଭଳିଆଙ୍କ ପାଇଁ ସିଏ ଦୋଳି ଫୋଳି କରିଦେଲେ, ପାନ ଫାନ ଆଣିକି ଦିଆ ନିଆ କରିବେ। ତାପରେ କାହାର ଯଦି କାହାର କାହା ସାଙ୍ଗରେ ସେଟିଂ ଥିବ, ତାଙ୍କର ସେଇ ରଜରେ କ'ଣଟା ଶାଢ଼ୀଟା ପିନ୍ଧିକି ଆସିଛି, ସାଙ୍ଗମାନେ ମଜା କରିଦେବେ, ଆରେ ତୋଟା କ'ଣ ଯିବା ଭାଉଜ, ମୁଁ ଡାକିଦେବି, ଭାଉଜ କହିଦେବି, ହେ ରବେ ଗୋଟେ, ମୁଁ ତାକୁ କହିନି ଏପର୍ଯ୍ୟନ୍ତ। ସେ ଭାଉଜ, ମୁଁ ତାକୁ ଖାଲି କହିଥିଲି ଭଲ ଶାଢ଼ୀ ପିନ୍ଧିକି ଆସିବୁ, ସିଏ ଆସିଛି। ତୁ ଯାଇକି ଭାଉଜ ଡାକିବୁ ନା, ଧରା ପଡ଼ିବୁ, ତା ସାଙ୍ଗରେ ସିଏ ଥିବ, ସିଏ ଯାଇକିନା ପୁନି କହିଦେବ, ପୁନି ମୋ ଭଉଣୀ କହିଦେବ, ମୋ ଭଉଣୀ ମୋ ବୋଉ କହିଦେବ, ମାଡ଼ଟା ହେବ। ତୁ କିଛି ଏଇ ଯେଉଁ ଆଖି ଆଖିରେ ଖେଳ, ସିଏ ଯାଉଥିବ, ସିଏ ଟିକେ ଲାଜେଇ ଲାଜେଇ ଯାଉଥିବ, ସାଙ୍ଗ ସେ ପଲେ ଝିଅଙ୍କ ସାଙ୍ଗରେ ଯାଉଥିବେ, ସମସ୍ତେ ହିଲିରି ଆ ଏମିତି ହେଇକି ଯାଉଥିବେ। ଦେଖିବେ, ଯିଏ ପ୍ରେମ କରିଥିବେ, ଯଦି ତାଙ୍କ ବୟଫ୍ରେଣ୍ଡ ଥିବେ, ସେମାନେ ଗଲାବେଳେ ପୃଥିବୀର ସବୁଠାରୁ ଭଦ୍ର ଝିଅ ସବୁ ଖିଲି ପିଲି ସିଏ, ବୁଝିପାରୁଛନ୍ତି ତ? ଏଇଗୁଡ଼ା ହେଉଛି ରଜର ମଜା। ଆଚ୍ଛା, ମୋତେ କୁହନ୍ତୁ ଟୋକାଙ୍କର କ'ଣ କାମ? ମୋତେ କହିବେ ଗୋଟେ ପୃଥିବୀର ଗୋଟେ ମଜା କଥା ମନେ ରଖିଥାନ୍ତୁ, ଏଇଟା ପରୀକ୍ଷାରେ ପଡ଼ିବ। ଯଦି ଗୋଟେ କେଉଁ ଝିଅକୁ ଆପଣ ଟିକେ କଷ୍ଟ ଦେବା ଲାଗି ଚାହୁଁଛନ୍ତି, ଟର୍ଚର କରିବା ଲାଗି ଚାହୁଁଛନ୍ତି, ଗୋଟେ କାମ କରିବେ, ଗୋଟେ ସୁନ୍ଦର ଘର ଭିତରେ ତାକୁ ପୁରେଇ ଦେବେ, ଗୋଟେ ବଢ଼ିଆ ରୁମ୍, ଚମତ୍କାର ରୁମ୍, ବେଡ଼୍ ଫେଡ଼୍ ପଡ଼ିଛି, ଗୋଟେ ସୋଫା ଫୋଫା ପଡ଼ିଛି, ଗୋଟେ ଚିକଣ ଚାକଣ ରୁମ୍, ତାକୁ ସେଇ ଭିତରେ ଦେଇଦେବେ। ତା ମନ ପସନ୍ଦର ଗୋଟେ ଶାଢ଼ୀ, ଗହଣା, ତାର ଲିପଷ୍ଟିକ୍, ଆଇବ୍ରୋ, ମେକଅପ୍ କିଟ୍ ସବୁ ତାକୁ ସେ ଘର ଭିତରେ ଦେଇଦେବେ। ତାକୁ କହିବେ, ଆମେ 5 ଘଣ୍ଟା କି 10 ଘଣ୍ଟା ବର୍ତ୍ତମାନ କବାଟ ଖୋଲିବୁ ନାହିଁ, ତୁ ଯାହା କରୁଛୁ କର। ସବୁ ତା ପସନ୍ଦିଆ ଜିନିଷ ଦେଇଦେବେ, କିନ୍ତୁ ଗୋଟେ ଜିନିଷ ଦେବେ ନାହିଁ, ସେଇଟା ହେଉଛି ମିରର। କହିଦେଇ କବାଟ ଦେଇଦେଇକି ପଳେଇ ଆସିବେ। ସେ ଝିଅ ସୁଇସାଇଡ଼ କରିଦେଇପାରେ, ମାନେ ଏତେ ବିରକ୍ତ ହେଇଯିବ ସେ। ସେ ଯେଉଁ ପିନ୍ଧିଲା ସେ ଦେଖାଯାଉନି ନା, ସେ ଜାଣିପାରୁନି। ଦେଖିବେ ଝିଅଙ୍କର ସେଇଥିପାଇଁ ମିରର ପ୍ରେମ ଟିକେ ଅଧିକା। ସେ ଟିକେ କ'ଣଟେ ହେଲା, ଟିକେ ଚୁପଟା କରିଦେବେ, ଗୋଟେ ଗୋଟେ ଏଇଠି କେରା ଖସେଇକି ଦେଖେ ଚାଲୁଥିବେ, ସେ ମଝିରେ ମଝିରେ ଖସୁଥିବ, ସେଇଟାକୁ ଟେକୁଥିବେ। ଆପଣ ଭାବୁଛନ୍ତି ସେଇଟା ଖସି ଯାଉଛି ନା, ସେଇଟା intentional, that is a part of their beauty. ମାନେ ଖସି ଯାଉଥିବ, ତାକୁ କଥା କହିଲା ବେଳେ ଟିକେ ପୁଣି ଟିକେ, ଏଗୁଡ଼ାକୁ ସେମାନେ ମିରରଟା ଦେଖିକି ସେଗୁଡ଼ା ସେମାନେ ପ୍ରାକ୍ଟିସ୍ କରନ୍ତି। ତେଣୁ ଝିଅକୁ ସଜବନ୍ଦ ଦେଇକି ମିରର ଦେବନି, କବାଟ ବନ୍ଦ କରିକି ପଳେଇ ଆସିବ। ମୁଖ୍ୟ କଥାଟା କହିବାର ଉଦ୍ଦେଶ୍ୟ ହେଉଛି, ଝିଅଟେ ସଜ ହେଲା ପରେ ସେ କେମିତି ଦେଖାହେଉଛି ଦୁଇଟା ପ୍ରକାର ଜଣାପଡ଼େ। ଗୋଟେ ହେଉଛି ସେ ମିରରରେ ଦେଖାଇ ଜାଣିପାରିବ, ଆଉ ଗୋଟେ ରାସ୍ତାରେ ଗଲାବେଳେ ସାଇଡ଼ରୁ ଶବ୍ଦ, ବିଭିନ୍ନ ପ୍ରକାର ଯେଉଁ ସୁମଧୁର ଶବ୍ଦ କି ଆହ ଝିଅ ପୁନି ଲୋ, କଳା ଶାଢ଼ୀ ତତେ ଭଲ ଦେଖାହେଉଛି। ସେ କହ ତୋର ତ ଖାଲି ଗୋଟେ ସେଇଭଳିଆ ଛତରା କଥା କହି ପଳେଇବ। ଆଉ ଜଣେ, ହ୍ୟାଲୋ ମୀନା, କିଏ ଆଣିଛି କିଲୋ ଡ୍ରେସଟା? ବଢ଼ିଆ ଦେଖାହେଉଛି। ଆଉ ଏଇଗୁଡ଼ା ହେଉଛି ରିଏକ୍ସନ୍। ଏଇଟା ଗୋଟେ ଭଦ୍ରାମି ଲେବୁଲରେ ମୁଁ କହିଲି। ଆଉ ଟିକେ ଆର ଲେବୁଲ, ଗୋରା ଦେହକୁ ଇଏ କଳା ଶାଢ଼ୀ ପିନ୍ଧିକି ମହାରାଣୀ ନାଗୁଛ ଯେମିତି କୋଇଲା ଖଣ୍ଡରୁ ହୀରା ଖଣ୍ଡେ ବାହାରି ଯାଇଛି। ସେ ଟୋକା, ଏଇଥିପାଇଁ ମୁଁ ଏଇ ପଦିଆକୁ ଭଲ ପାଏନି। ସବୁବେଳେ ଗୋଟେ ବସିକି କମେଣ୍ଟ କରୁଥିବ ଛତରାଙ୍ଗ ଭଳିଆ। ସେଠି ଆହୁରି ପାଞ୍ଚ ଲୋକ ଅଛନ୍ତି, ତୁ ଯାହା କହିବା କଥା ମୋତେ ଆସି ଏକିଟିଆ କହୁନୁ, ମୁଁ ଦୋଳି ଝୁଲୁଛି ସେପଟେ। ଇଏ ହେଉଛି ରଜର ଖେଳ। କୁଆଁର ପୁନେଇରେ ୟାଠାରୁ ତୀବ୍ର ଖୁଦୁରୁକୁଣି। ମୋତେ କହିବେ ଝିଅ ତ ଖୁଦୁରୁକୁଣି, ସିଏ ତାଙ୍କର ତପୋଇ, ତାଙ୍କର ସେ ମଙ୍ଗଳା ବ୍ରତ, ତା ନାଇଁ ଭାଇ ନାଇଁ କରିବେ କି କାଲେଇ କରିବେ। ଟୋକାଙ୍କର ଦେଖିବ ରାତି ଯାକ ନିଦ ନଥିବ। ମନ୍ଦିର ଚାନ୍ଦିଲେ 10ଟା ଖଣ୍ଡେ ପେଟେଇକି ଥିବେ। କାହିଁ ନା ଝିଅମାନେ ଫୁଲ ତୋଳା ହେବ, ରାତି 3ଟା ବେଳୁ ସେମାନେ ଉଠିଯିବେ। ତମେ ସେମାନେ ତାଙ୍କର ଯାଉନାହାନ୍ତି ନା ଝିଅ ଗୁଡ଼ାକୁ ଭାବୁଛନ୍ତି ଡରୁକୁଳା ବୋଲି। ସେ 10 ଝିଅ ପରା ମଣିଷ ଆଣି ପକେଇବେ। ଆମ ଓଡ଼ିଶାର 20 ଖଣ୍ଡେ ଝିଅ ଗାଁ ଗହଳି ନେଇ ପାକିସ୍ତାନକୁ ପୁରେଇ ଦିଅ, ଦେଖିବ ସେ 40 ଖଣ୍ଡେ ମା ଆତଙ୍କବାଦୀ ସେଇଠି ମାରିଦେଇକି ପଳେଇ ଆସିବେ 3-4 ମିନିଟ୍ରେ। ତେଣୁ ତାଙ୍କୁ ଡରେଇବା କଥା, ତମେ ତମ ଭାବରେ ଯାଉଛ। ସେ ଗଛ ତୋଳୁଥିବେ, ଯିଏ କଣ୍ଟା ସାପକୁ ସେ ସେତେବେଳେ ଟୋକାଙ୍କୁ ଡର ଭୟ ନାହିଁ। ଖୁଦୁରୁକୁଣି ଭାଇ ସେଗୁଡ଼ା କୁହନ୍ତି। ସେ ଉପରେ ଗୋଟେ ବଢ଼ିଆ ଖୁଦୁରୁକୁଣି ସମୟରେ ଗୋଟେ ସବଜେକ୍ଟ କରିବା। ତେବେ ଏତିକି ଜାଣିଥାନ୍ତୁ, ରଜ ପର୍ବ ଆମ ଓଡ଼ିଶାର ଏକ ଗଣପର୍ବ, ଏହାକୁ ସୁନ୍ଦର ଭାବରେ ପାଳନ କରନ୍ତୁ। ଏବେ ଏଇ ବର୍ଷ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି କରୋନାରେ ରଜ, ଯେ ସବୁ ବର୍ଷ ଗୋଟେ ଖାଲି ଦେଖନ୍ତୁ ଜୀବନର ବିଭିନ୍ନ ପ୍ରକାର ପରୀକ୍ଷାମୂଳକ। ଆଜି ଆପଣ ଭାତ ଖାଉଛନ୍ତି, କାଲି ଆପଣ ଟିକେ ମନ ହେଉଛି ବେଳେବେଳେ ଟିକେ ଆମ୍ବ ଖାଇବା, କେତେବେଳେ ମନ ହେଉଛି ଟିକେ ରୁଟି ଖାଇବା, କେତେବେଳେ ଟିକେ ଚୁଡ଼ା ଖାଇବା। ତ ରଜର ବିଭିନ୍ନ ପ୍ରକାର ଆପଣ ଜୀବନ ଯାକ ବସିକି ଦେଖିକି ଆସିଥିଲେ। ଏଇଥର ଗୋଟେ ନୂଆ ପ୍ରକାର ରଜ ଆସିଛି। ସବୁବେଳେ ରଜରେ ଭଉଣୀମାନେ ତା ଘରକୁ ପଳେଇବେ, ଇଏ ଏଠିକି ପଳେଇବ, ସିଏ ସେଠିକି ପଳେଇବ, ଭାଉଜମାନେ ତାଙ୍କ ପିଠାପଣାରେ, ମା ଭଉଣୀ ମାନେ ବ୍ୟସ୍ତ ରହିବେ ପିଠାପଣାରେ, ଗୋଟେ ରଜ ସରିଯାଏ। ଏଇଥର ଗୋଟେ ରଜ ଆସିଛି ଯେ ସବୁ ପରିବାର ଗୋଟେ ଘର ଭିତରେ ରହିବା, ବାହାରକୁ ଯିବାନି। ଦେଖିବା ମାସ୍କ ବି ଦରକାର ନାହିଁ, ଘର ଭିତରେ ଆପଣ ତ ସେଇ ପରିବେଶ ଭିତରେ ରହୁଛନ୍ତି, ଯଦି ପିନ୍ଧୁଛନ୍ତି ପିନ୍ଧନ୍ତୁ, କିନ୍ତୁ ଘର ଭିତରେ ରହିବା। ବାପା ଥିବେ, ଭାଇ ଥିବେ, ଭାଉଜ ଥିବେ, ଦାଦା ଥିବେ, ଖୁଡ଼ି ଥିବେ, ବଡ଼ ବାପା ଥିବେ, ଜେଜେମା ଥିବେ, ଛୋଟ ଛୋଟ ଛୁଆ ପିଲା ଥିବେ, ସେଇଠି ଦୋଳି କରିଦେବା, ସେଇଠି ବସିକି ନେଲ୍ ପଲିସ୍ କରିଦେବା, ପିଠା ବସିକି ୟୁଟ୍ୟୁବ୍ ଦେଖିକି ପାଞ୍ଚ ପ୍ରକାର ପିଠା କରିବା, ପିଠା କରିକି ପାଞ୍ଚ ଜଣଙ୍କୁ ଖୁଆଇବା। ହଁ, ରାତି ଲାଷ୍ଟକୁ ପହିଲି ରଜ ଆଜି କଟିଲା। ଖାଲି ଗୋଟେ ଜିନିଷ ନାହିଁ, ମୁଁ ସାହି ପଡ଼ିଶା ବୁଲି ପାରୁନି। ଇରେ ଭାଇ, ରୋଗଟା ପଡ଼ିଛି ବର୍ତ୍ତମାନ, କିଏ କାହାକୁ ଗଲେ ଡରୁଛନ୍ତି। ଗାଁ ଗହଳି ଗୁଡ଼ା ସତ କଥା କହିବି, ମୁଁ ଗୁଡ଼ା ଅଧା ଗାଁ ଗହଳି ଏ ଭିତରେ ମୁଁ ଯାଇକି ଦେଖିଲିଣି, ଗୋଟା ସେମାନେ ଜାଣିନାହାନ୍ତି ଲକଡାଉନ୍ କ'ଣ, କ୍ୱାରେଣ୍ଟାଇନ୍ କ'ଣ। ଆପଣ ବି ବେଳେବେଳେ ଭାବୁଥିବେ ଏତେ ସିରିୟସ୍ କ'ଣ ହେଇଛି, କିନ୍ତୁ ହେଇଛି ଆଜ୍ଞା, ବହୁତ ଅସୁବିଧା, ବହୁତ ଲୋକ ମରୁଛନ୍ତି। ତେଣୁ ଆମକୁ ଟିକେ ସାବଧାନ ହେବାକୁ ପଡ଼ିବ। ବର୍ତ୍ତମାନ ଟିକେ ଟିକେ କମି କମି ଆସିଲାଣି, ଟିକେ ନିସ୍ତାର ମିଳୁଛି। କାହିଁକି ନା ଏଇ ଲକଡାଉନ୍ ସଟଡାଉନ୍ ଲାଗି। ଯଦି ପୁଣି ଆପଣ ଫ୍ରି ହେଇଯିବେ, ଫେର ଆରମ୍ଭ ହେଇଯିବ। ତେଣୁ ଆମ ଜୀବନ ପାଇଁ, ଆମ କଥା ପାଇଁ ଯଦି ସରକାର କହୁଛନ୍ତି, ଆସନ୍ତୁ ସରକାରଙ୍କ କଥା ମାନିବା, ରଜକୁ ଘରେ ପାଳିବା ସମସ୍ତେ। ଆସନ୍ତାକାଲି ହେଉଛି କ'ଣ? ରଜ ସଂକ୍ରାନ୍ତି, ତା ପରଦିନ ଭୂମି ଦହନ, ତାପରେ ବାସୁମତୀ ସ୍ନାନ, ତାପରେ ଲଙ୍ଗଳ ଧରିକି ବିଲକୁ ଗମନ। ବିଲ ତ ନାହିଁ, ତେଣୁ ଟ୍ରାକ୍ଟର ଧରିକି ବିଲକୁ ଗମନ, ଚାଷବାସ ହଉ। ତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଦେଖାହେବ। ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ହ୍ୟାପି ରଜ। ଆମ ପପୁ ପମ୍ପମ୍ କ୍ରିଏସନ୍ସ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି, ଆଉ ଯଦି କରିସାରିଛନ୍ତି ତାହେଲେ ଆଉ ପାଞ୍ଚ ଜଣଙ୍କୁ କୁହନ୍ତୁ କରିବା ଲାଗି, ଭଲ କଣ୍ଟେଣ୍ଟ ଯଦି ଲାଗୁଥିବ। ୟା ପରେ ପୁଣି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ସବୁ ଆମର ବୁଧବାର ଦିନ, ଆଜି କି ବାର ହେଲା? ଆଜି ସୋମବାର, ବୁଧବାର ଦିନ ଆମର ମାର୍ ଜିରା ଗୁଣ୍ଡର ଗୋଟେ ନେକ୍ସଟ ଏପିସୋଡ଼ ଆସୁଛି, ପୁରା ଅରିଜିନାଲ୍ ଷ୍ଟାଇଲରେ କରିଛି। ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ କଳା।